ଧନୀ ହେବା ପାଇଁ ଅଜବ କାରନାମା। ମହିଳା ଛାଡ଼ିଦେଲେ ସରକାରୀ ଚାକିରି, ନିଜର ବୋଲ୍ଡ ଫଟୋ ବିକ୍ରି କରି କରୁଛନ୍ତି ମୋଟା ଅଙ୍କର ରୋଜଗାର। ଚାକିରି ଯେତେ ବି ଭଲ ହୋଇଥାଉ ନା କାହିଁକି, ସମସ୍ତଙ୍କ ନଜର ରହିଥାଏ ସରକାରୀ ଚାକିରି ଉପରେ, କାହିଁକି ନା ସରକାରୀ ଚାକିରି ସବୁଠାରୁ ସୁରକ୍ଷିତ। ଯଦି ଆପଣଙ୍କୁ କୁହାଯାଏ ନିଜର ସ୍ଥାୟୀ ଚାକିରିକୁ ଛାଡ଼ି କିଛି ଅଲଗା କରିବାକୁ, ଆପଣ କ'ଣ କରିବେ? ନିଶ୍ଚୟ ଆପଣ ଏପରି କରିବେନି। କିନ୍ତୁ ଏପରି କିଛି କରିଛନ୍ତି ଜଣେ ମହିଳା। ଏମିତିକି ସେ ସରକାରୀ ଚାକିରି ଛାଡ଼ି ଖୁବ୍ ଖୁସି ଅଛନ୍ତି। ଏ ହେଉଛନ୍ତି ବ୍ରିଆନା ଡାଇମଣ୍ଡ, ଯିଏକି ଛାଡ଼ି ଦେଇଛନ୍ତି ସ୍ଥାୟୀ ସରକାରୀ ଚାକିରି। ଏହାର କାରଣ ମଧ୍ୟ ବେଶ୍ ଅଜବ। ବ୍ରିଆନା ଶୀଘ୍ର ରୋଜଗାର କରିବାର ଚକ୍କରରେ ଏପରି କରିଛନ୍ତି। ବ୍ରିଆନା ଆମେରିକା ବାସିନ୍ଦା। ସେଠାରେ ସେ ଜଣେ ସରକାରୀ କର୍ମଚାରୀ ଭାବରେ କାମ କରୁଥିଲେ ଆଉ ଚାକିରିରେ ତାଙ୍କର କୌଣସି ଅସୁବିଧା ନଥିଲା। କିନ୍ତୁ ଅଧିକ ଟଙ୍କା ରୋଜଗାର ଆଶାରେ ଅନଲାଇନରେ ନିଜର ଫଟୋ ବିକ୍ରି କରି ରୋଜଗାର କରୁଛନ୍ତି। ସେ ନିଜର ନ୍ୟୁଡ୍ ଫଟୋଗୁଡ଼ିକୁ ଏକ ସ୍ୱତନ୍ତ୍ର ୱେବସାଇଟ୍ରେ ପୋଷ୍ଟ କରନ୍ତି। ଏହାର ପ୍ରତିବଦଳରେ ସେ ଭଲ ଟଙ୍କା ରୋଜଗାର କରନ୍ତି। ବ୍ରିଆନା ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ ସରକାରୀ ଚାକିରି ଛାଡ଼ି ଏତେ ବଡ଼ ପଦକ୍ଷେପ ନେବା କଷ୍ଟକର, କିନ୍ତୁ ସେ ପୁଅର ଭବିଷ୍ୟତ ଏବଂ ଟଙ୍କା ସେଭିଂ କରିବା ପାଇଁ ସେ ଅଧିକ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି। ଏଥିପାଇଁ ସେ ତାଙ୍କର 9ରୁ 5 ଚାକିରି ଛାଡ଼ି ଦେଇଛନ୍ତି ଆଉ ସରକାରୀ ଚାକିରି ଛାଡ଼ି ଫଟୋ ବିକ୍ରି କରିବା ଆରମ୍ଭ କରିଛନ୍ତି। ଲସ୍ ଆଞ୍ଜେଲରେ ରହୁଥିବା ବ୍ରିଆନା ଡାଇମଣ୍ଡ ବର୍ତ୍ତମାନ କଣ୍ଟେଣ୍ଟ ସାଇଟ୍ରେ ନିଜର ବୋଲ୍ଡ ଏବଂ ବିନ୍ଦାସ ଫଟୋ ବିକ୍ରି କରିଥାନ୍ତି ଆଉ ମାତ୍ର କିଛି ସମୟ ମଧ୍ୟରେ ପୂର୍ବ ଚାକିରି ଅପେକ୍ଷା ଅଧିକ ଟଙ୍କା ରୋଜଗାର କରନ୍ତି। ସେ ପ୍ରାୟ 33ଟି ପ୍ଲାଟଫର୍ମରେ ନିଜର ଫଟୋ ବିକ୍ରି କରନ୍ତି ଏବଂ ଏଥିରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ବ୍ରିଆନା କହିଛନ୍ତି ଯେ ସେ ଏଥିରୁ ପାଇଥିବା ଟଙ୍କା ପୁଅର ଭବିଷ୍ୟତ ପାଇଁ ସଞ୍ଚୟ କରୁଛନ୍ତି। ସେ ନିଜ ରୋଜଗାରରୁ ସୁନା, ରୂପା, ଜମି ସମ୍ପତ୍ତି, ଷ୍ଟକ୍, ବଣ୍ଡ ଏବଂ ଆହୁରି ଅନେକ କିଛି ଜମା କରିଛନ୍ତି। ସେ ଜାଣନ୍ତି ଯେ ଏ କ୍ୟାରିୟର ବହୁତ ଲମ୍ବା ନୁହେଁ, ତେଣୁ ସେ ଭବିଷ୍ୟତ ପାଇଁ ପୁଞ୍ଜି ବିନିଯୋଗ କରିଛନ୍ତି। ନିଜକୁ ଏକ କଣ୍ଟେଣ୍ଟ କ୍ରିଏଟର କହୁଥିବା ବ୍ରିଆନା କେବଳ ଅଧିକାଂଶ ଲୋକଙ୍କ ରିକ୍ୱେଷ୍ଟରେ ଭିଡିଓ କରନ୍ତି ଆଉ ଏଥିପାଇଁ ତାଙ୍କୁ ମୋଟା ଅଙ୍କର ଟଙ୍କା ମିଳିଥାଏ। Bureau report, Prameya News 7 Digital.